ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି ମେ 9 ତାରିଖ, 2026 ଶନିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସୁଛି ବଡ଼ ଲଘୁଚାପ, ବର୍ଷା ହେବ ସାରା ଓଡ଼ିଶାରେ। କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ବ୍ୟାପିଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ 12 ତାରିଖ କିମ୍ବା 13 ତାରିଖ ବେଳକୁ ଲଘୁଚାପର ରୂପ ନେବ। ତେବେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗ୍ୟାସ୍, କ୍ଷୀର ପରେ ଆଳୁ ଦର 3 ଟଙ୍କା ବୃଦ୍ଧି। ଖୁଚୁରାରେ 13ରୁ 15 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ପଶ୍ଚିମବଙ୍ଗ ନିର୍ବାଚନ ସରିବା ପରେ ଓଡ଼ିଶାକୁ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ୍ ଦର ବୃଦ୍ଧି ପାଇଥିବା ବେଳେ ଖୁଚୁରା ବଜାରରେ ଆଳୁ କିଲୋ 13ରୁ 15 ଟଙ୍କାରେ ବିକ୍ରି ହେଉଛି। ଲଗାତାର ଭାବରେ ଗ୍ୟାସ୍, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ କରୁଛି। 1 ନମ୍ବର ମାର୍କେଟରେ ଆଜି ଆଳୁ ଦର 13 ଟଙ୍କାରେ ବିକ୍ରି ହୋଇଛି। ସେହିପରି ଅନ୍ୟ ମାର୍କେଟରେ ଆଳୁ 15 ଟଙ୍କାରେ ବିକ୍ରି ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 40 ବର୍ଷରୁ ଅଧିକ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ର ସରକାର 40 ବର୍ଷରୁ ଅଧିକ ବୟସ୍କ ଶ୍ରମିକଙ୍କ ପାଇଁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଇଏସ୍ଆଇସି ମାଧ୍ୟମରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ମଧୁମେହ, ରକ୍ତଚାପ ଏବଂ ହୃଦରୋଗ ଭଳି ରୋଗକୁ ପ୍ରାରମ୍ଭିକ ସ୍ତରରେ ଚିହ୍ନଟ କରିବା। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଦେଶରେ ପ୍ରାୟ 15 କୋଟି ଇଏସ୍ଆଇସି ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ହିଂସାତ୍ମକ ଅପରାଧରେ ଓଡ଼ିଶାର ସ୍ଥାନ ବର୍ତ୍ତମାନ ପ୍ରଥମ ଏବଂ ମହିଳା ବିରୋଧୀ ଅପରାଧରେ ସାରା ଭାରତରେ ଓଡ଼ିଶା ଅଛି ଦ୍ୱିତୀୟ ସ୍ଥାନରେ। ହିଂସାତ୍ମକ ଅପରାଧରେ ଓଡ଼ିଶାର ଅଲୋଡ଼ା ରେକର୍ଡ। 2024 ଏନ୍ସିଆରବି ତଥ୍ୟକୁ ନେଇ ବଢ଼ିଲା ଚିନ୍ତା। 2024 ମସିହାରେ ଓଡ଼ିଶା ସର୍ବାଧିକ ହିଂସାତ୍ମକ ଅପରାଧ ରେକର୍ଡ କରିଥିଲା ଏବଂ ମହିଳା ବିରୋଧୀ ଅପରାଧ ହାରରେ ଦେଶବ୍ୟାପୀ ଦ୍ୱିତୀୟ ସ୍ଥାନରେ ଥିଲା ବୋଲି ସଦ୍ୟତମ ଏନ୍ସିଆରବି ରିପୋର୍ଟ ପ୍ରକାଶ ପାଇଛି। 2024ରେ 75,403 ହିଂସାତ୍ମକ ଅପରାଧ ଏବଂ 27,449ଟି ମହିଳା ବିରୋଧୀ ହିଂସାତ୍ମକ ଘଟଣା ସାମ୍ନାକୁ ଆସୁଛି। ଆଉ ଏହି ସଂଖ୍ୟା ବୟାନ କରୁଛି ଯେ ରାଜ୍ୟରେ ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ପରବର୍ତ୍ତୀ ଖବର, ଘରେ ଘରେ ପହଞ୍ଚିବ ପାଇପ୍ ଯୋଗେ ଗ୍ୟାସ୍ ବା ପିଏନ୍ଜି। ରାଜ୍ୟର ବିଭିନ୍ନ ସହରରେ ସ୍ଥାପନ ହେବ ସିଏନ୍ଜି ଷ୍ଟେସନ। ଏ ଦିଗରେ ଗୋଟିଏ ପାଦ ଆଗକୁ ଯାଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଅନୁମୋଦନ ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅଣାଯାଇଛି ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି। ଏହି ପ୍ରକଳ୍ପରେ ନିବେଶ ହେବ 5100 କୋଟି ଟଙ୍କା। ରାଜ୍ୟରେ ସିଟି ଗ୍ୟାସ୍ ବିତରଣ ଭିତ୍ତିଭୂମି ବିକାଶ କରିବା ପାଇଁ ଗେଲ୍ ଗ୍ୟାସ୍, ବିପିସିଏଲ୍, ଆଦାନୀ ଟୋଟାଲ, ମେଘା ଗ୍ୟାସ୍ ଭଳି ପାଞ୍ଚଟି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ଏହା ମାଧ୍ୟମରେ ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। 9,09,682 ପରିବାରକୁ ପାଇପ୍ ଯୋଗେ ଇନ୍ଧନ ଗ୍ୟାସ୍ ବା ପିଏନ୍ଜି ସଂଯୋଗ କରାଯିବ। ରାଜ୍ୟରେ ସ୍ଥାପନ ହେବ 271ଟି ସିଏନ୍ଜି ଷ୍ଟେସନ। ପରବର୍ତ୍ତୀ ଖବର, ଆଜି କୋଲକାତାରେ ସକାଳ 11ଟାରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏନେଇ ବିଜେପି ବିଧାୟକ ଦଳ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ସମସ୍ତ ବିଧାୟକ ସହମତି ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗର ବିଜେପିର ବିପୁଳ ବିଜୟ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଶୁଭେନ୍ଦୁ ଅଧିକାରୀ ଦୁଇଥର ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। 2021 ନନ୍ଦୀଗ୍ରାମରେ ହରାଇଥିଲେ, 2026ରେ ଭବାନୀପୁରରେ ମମତାକୁ ହରାଇଥିଲେ। ପରବର୍ତ୍ତୀ ଖବର, ବିଜୟ ଥାଲାପତି ସରକାର ଗଠନ କରିବା ନେଇ ତୁଟିଲା ସବୁ ଦ୍ୱନ୍ଦ୍ୱ। ଟିଭିକେକୁ ସମର୍ଥନ ଜଣାଇଲା ସିପିଆଇ, ସିପିଏମ୍ ଏବଂ ଭିସିକେ। ଏହା ସହିତ ଟିଭିକେ ବହୁମତ ସଂଖ୍ୟା ପାର କରିଛି। ସିପିଆଇ, ସିପିଏମ୍ ଏବଂ ଭିସିକେର ଦୁଇଟି ଲେଖାଏଁ ମିଶି ଛଅଟି ସିଟ୍ ରହିଛି। କଂଗ୍ରେସରେ ପାଞ୍ଚଟି ସିଟ୍ ରହିଛି। ଏମାନେ ଟିଭିକେକୁ ସମର୍ଥନ କରିବା ପରେ ବହୁମତ ହାସଲ କରିଛି। ଏହି ତିନୋଟି ଦଳର ସମର୍ଥନ ହେବା ସହିତ ଥାଲାପତି ବିଜୟଙ୍କ ପାଖରେ ମୋଟ 118 ଜଣ ବିଧାୟକଙ୍କ ସମର୍ଥନ ଅଛି, ଯାହା 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠ ହେଉଛି। ପରବର୍ତ୍ତୀ ଖବର, ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ସମ୍ବଲପୁର ବୁର୍ଲା ପିସି ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଦେଖିବା ପାଇଁ ମିଳିଛି। ବସ୍ଟି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଭାବେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ବାପା ହୋଇଛନ୍ତି। ପତ୍ନୀ ବେଦିଶା ସେଠୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିବାହର 10 ବର୍ଷ ପରେ ପିତାମାତା ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏକ ଫଟୋ ପୋଷ୍ଟ କରି ଖୁସି ଖବର ଦେଇଛନ୍ତି। ସୂର୍ଯ୍ୟକୁମାରଙ୍କ ବାପା ହେବା ପରେ ପ୍ରଶଂସକମାନେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ପରବର୍ତ୍ତୀ ଖବର, ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଓଡ଼ିଶା ହେଉଛି ନମ୍ବର ୱାନ୍। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶା ଅପରାଧ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ନମ୍ବର ୱାନ୍ ହୋଇଛି ଓଡ଼ିଆ। ହତ୍ୟା, ରେପ୍, କିଡନାପରେ ଓଡ଼ିଶା ଏକ ନମ୍ବର ହୋଇଛି। ହିଞ୍ଜିଳି, କଣାସ, ଢେଙ୍କାନାଳ ରେପ୍ ଘଟଣା ପରେ ବାଲିଅନ୍ତା ଘଟଣା, ମର୍ମନ୍ତୁଦ ଦୃଶ୍ୟ ଛାତି ଥରାଇ ଦେଲା ଭଳି ସବୁ ଘଟଣାରେ କ୍ରାଇମ୍ ହେଉଛି ଆଉ ତାହାର ଭିଡ଼ିଓ ମଧ୍ୟ ରେକର୍ଡିଂ ହେଉଛି। ପୋଲିସ ଉପସ୍ଥିତିରେ ହତ୍ୟା ହେଉଛି, ଏମିତି ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ବର୍ତ୍ତମାନ ହନି ଟ୍ରାପ୍ର ଭୟ, ଖେଳାଳିମାନଙ୍କ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ନୂଆ ଗାଇଡଲାଇନ୍ ଅନୁଯାୟୀ ଖେଳାଳି କିମ୍ବା ଷ୍ଟାଫ୍କୁ ଦେଖା କରିବାକୁ ଆସୁଥିବା ଅତିଥିମାନେ କେବଳ ହୋଟେଲର ସାର୍ବଜନୀନ ସ୍ଥାନ ଯଥା ଲବି କିମ୍ବା ରିସେପସନରେ ସାକ୍ଷାତ ହିଁ କରିପାରିବେ। ଯଦି କୌଣସି ଅତିଥିକୁ ବ୍ୟକ୍ତିଗତ ରୁମ୍କୁ ନେବାକୁ ପଡ଼େ, ତେବେ ସେଥିପାଇଁ ଟିମ୍ ମ୍ୟାନେଜରଙ୍କର ଲିଖିତ ସ୍ୱୀକୃତି ବାଧ୍ୟତାମୂଳକ ରହିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ହତ୍ୟା ଘଟଣାରେ ଚାଲିଛି ତନାଘନା। ମୁଖ୍ୟ ଶାସନ ସଚିବଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଲୋକସେବା ଭବନରେ ବସିଥିଲା ବୈଠକ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ସିଏସ୍ସି ବୈଠକ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଓଡ଼ିଶା ଉପକୂଳରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଗ୍ଲାଇଡ୍ ୱେପନ୍ ସିଷ୍ଟମ ବା ତାରାର ସଫଳ ପରୀକ୍ଷଣ କରାଯାଇଛି। ଏହା ଦୂରରୁ ଶତ୍ରୁର ବଙ୍କର, ରନୱେ ଏବଂ ପ୍ରତିରକ୍ଷା ଭିତ୍ତିଭୂମିକୁ ସଠିକ୍ ଭାବେ ଧ୍ୱଂସ କରିପାରିବ। ସମ୍ପୂର୍ଣ୍ଣ ଭାବେ ଭାରତରେ ବିକଶିତ ହୋଇଥିବାରୁ ଆତ୍ମନିର୍ଭର ଭାରତ ଅଭିଯାନକୁ ଅଧିକ ଶକ୍ତିଶାଳୀ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ବୈଜ୍ଞାନିକ ଏବଂ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାଉଦି ଆରବ ଏବଂ କୁଏତ ନିଜର ଆକାଶ ମାର୍ଗ ଏବଂ ସାମରିକ ଘାଟି ବ୍ୟବହାର ଉପରୁ କଟକଣା ହଟାଇ ଆମେରିକା ଯୁଦ୍ଧ ବିମାନ ପାଇଁ ବାଟ ଖୋଲିଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନ ଆହୁରି ତୀବ୍ର ହେବା ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।